ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ ସହ ଜଣେ ଅଟକ। ଭଦ୍ରକ ପୁରୁଣା ବଜାର ଥାନା ଅଧୀନ ପଠାନ ମହଲାଠାରେ ଏକ ଘରେ ନକଲି ଜର୍ଦ୍ଦା କାରଖାନା ଠାବ ହୋଇଛି। ପୁରୁଣା ବଜାର ପୋଲିସର ଟିମ୍ ଅତର୍କିତ ଚଢ଼ଉ କରି ବିପୁଳ ପରିମାଣର ନାମୀଦାମୀ କମ୍ପାନୀର ନକଲି ଜର୍ଦ୍ଦା ଜବତ କରିଛି। ଘର ଭିତରୁ ନାମୀ କମ୍ପାନୀର ନକଲି ଲୋଗୋ, ଜର୍ଦ୍ଦା ପତି, ଲେବଲ, ସେଣ୍ଟ ଓ ଅନ୍ୟାନ୍ୟ କେମିକାଲ ସହ କିଛି ଯନ୍ତ୍ରାଂଶ ମଧ୍ୟ ଜବତ ହୋଇଛି। ଜବତ ହୋଇଥିବା ଜର୍ଦ୍ଦାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏ ଘଟଣାରେ ପୁରୁଣା ବଜାର ପୋଲିସ ଜଣକୁ ଅଟକ ରଖିବା ସହ ଏହି ନକଲି କାରବାର ଲିଙ୍କ ବିଷୟରେ ଅଧିକ ଖୋଳତାଡ଼ ଜାରି ରଖିଛି। ଅଜୟ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜୟ, କେବେଠୁ ସେଠି ନକଲି ଜର୍ଦ୍ଦା କାରଖାନା ଚାଲିଛି?
ହଁ, ଦେଖନ୍ତୁ ମନୋଜ, ଏ ଯୋଉ ନକଲି ଜର୍ଦ୍ଦା ଯୋଉ କାରଖାନା କଥା କହିବା, ବର୍ତ୍ତମାନ ଯେମିତି ଗୋଟେ କୁଟୀର ଶିଳ୍ପରେ ପରିଣତ ହୋଇଛି ଭଦ୍ରକ ଜିଲ୍ଲାର ଯୋଉ ପୁରୁଣା ବଜାର ଥାନା ଅଞ୍ଚଳରେ। କାରଣ ବିଭିନ୍ନ ସମୟରେ ଯେତେବେଳେ ପୂର୍ବରୁ ମଧ୍ୟ ବାରମ୍ବାର ଚଢାଉ କରାଗଲା, ଜବତ କରାଗଲା ନକଲି ଜର୍ଦ୍ଦା, କେତେବେଳେ ଜର୍ଦ୍ଦା କାରଖାନା ଠାବ ହେଲା ତ କେତେବେଳେ ବେଆଇନ ଭାବରେ ଯେତେବେଳେ ଗାଡିରେ ନେଇ ନିଆଯାଉଥିଲା ସେତେବେଳେ ଜବତ କରାଗଲା। ତ ତା ପରେ କିଛି ଦିନ ଧରିକି ସେମାନେ ଯେଉଁ ସ୍ଥାନରେ ପୂର୍ବରୁ ତିଆରି କରୁଥିଲେ ସେ ସ୍ଥାନ ଛାଡିକି ସେମାନେ ଅଲଗା ଅଲଗା ଜାଗାକୁ ଗଲେ। ଯେମିତିକି ପୁରୁଣା ବଜାର ଅଞ୍ଚଳର ଯେଉଁ ଜାଗାରେ ନିର୍ମାଣ କରା ବା ତିଆରି କରାଯାଉଥିଲା, ସେମାନେ ସେ ଅଞ୍ଚଳକୁ ଛାଡିକି ଯୋଉ ଗ୍ରାମାଞ୍ଚଳ ଅଞ୍ଚଳକୁ ଧୀରେ ଧୀରେ ଯିବା ଆରମ୍ଭ କଲେଣି। କିନ୍ତୁ ଏଇ ଯୋଉ କାରଖାନାଟି ଏବେ ଠାବ ହୋଇଛି, ଯେ ପୁରୁଣା ବଜାର ଥାନାର ଯୋଉ ସୀମା ରହିଛି, ପଠାଣ ମହଲା ରହିଛି, ସେଇ ଜାଗାରୁ ଧରାହେଇଛି। ଯେତେବେଳେ ପୋଲିସ ପାଖରେ ଖବର ଥିଲା ଯେ ସେଇ ଜାଗାରେ ବହୁତ ଦିନ ହେଲା ନିର୍ମାଣ ମାନେ ତିଆରି କରାଯାଉଛି ନକଲି ଜର୍ଦ୍ଦା, ତ ସେ ଅତର୍କିତ ଭାବରେ ରାତିରେ ଯେତେବେଳେ ଚଢାଉ କରିଥିଲେ, ତ ସେଇ ଘର ଭିତରେ ଜର୍ଦ୍ଦା ପ୍ରସ୍ତୁତ ହୋଇସାରିଥିବା, ପ୍ରସ୍ତୁତ ହୋଇକି ପ୍ୟାକିଂ ହୋଇସାରିଥିବା ଯୋଉ ପ୍ୟାକେଟ ରହିଥିଲା ଏବଂ ତା ସହିତ ଯୋଉ ଜର୍ଦ୍ଦାର ଯୋଉ ବ୍ୟବହୃତ କରାଯାଉଛି ଯୋଉ ନକଲି ଜର୍ଦ୍ଦା ପତି ଏବଂ ତା ସହିତ ତାର ଗୋଟେ ଫ୍ଲେଭର ରହୁଛି ଆଉ ବିଭିନ୍ନ କେମିକାଲ ରହୁଛି। କିନ୍ତୁ ଯୋଉ ଲେବୁଲ ଗୁଡିକ ଆସୁଛି ଯୋଉ ଜର୍ଦ୍ଦାର, ସେମାନେ ପୁରୁଣା ଡବାକୁ ନେଉଛନ୍ତି ଏବଂ ତାକୁ ପଲିସ କରୁଛନ୍ତି ଏବଂ ଯୋଉ ମେସିନ ରହିଛି ସେଇଥିରେ ତାକୁ ସିଲ୍ କରୁଛନ୍ତି ଏବଂ ସେଥିରେ ନୂଆ ଲେବୁଲ କେବଳ ଲଗାଯାଉଛି। କିନ୍ତୁ ସେ ଜାଗାରେ ସେମାନେ ଡବା ଯୋଉ ରହିଛି ସେ ଡବାକୁ ସେମାନେ ତିଆରି କରିପାରୁନାହାନ୍ତି, କିନ୍ତୁ ଲେବୁଲ ଏବଂ ଅନ୍ୟାନ୍ୟ ଯାହା ସାମଗ୍ରୀ ତା ପାଇଁ ଆବଶ୍ୟକ, ଯେମିତିକି ସେଣ୍ଟ କହିବା ଏବଂ ଯୋଉ ଜର୍ଦ୍ଦା ପତି ଏବଂ ତା ସହିତ ଅନ୍ୟାନ୍ୟ କେମିକାଲ ସବୁ ରହିଛି, ତା ଦେହରେ ସେମାନେ ତିଆରି କରୁଛନ୍ତି। ଏବଂ ଅଧିକାଂଶ ସମୟରେ ଦେଖିବାକୁ ଗଲେ ସେମାନେ ରାତି ବେଳା ହିଁ ପ୍ରସ୍ତୁତ କରିଥାନ୍ତି, କାରଣ ସେ ଯୋଉ ଜର୍ଦ୍ଦା ଯୋଉ ମେସିନ ତିଆରି କରାଯାଏ ସେଥିରେ ମଧ୍ୟ ବେଶୀ ଶବ୍ଦ ସୃଷ୍ଟି ହୁଏ ନାହିଁ, ଯୋଉ ସିଲ୍ ମେସିନ ଯୋଉଟା ରହିଛି। ତ ତେଣୁକରି ସେମାନେ ଯେକୌଣସି ଭଡା ଘର ହଉ କିମ୍ବା ନିଜସ୍ୱ ଘର ହଉ, ଯେତେବେଳେ ତିଆରି କରନ୍ତି ବାହାରକୁ ଜଣା ପଡେ ନାହିଁ। କିନ୍ତୁ ପୋଲିସକୁ ଯେତେବେଳେ ସୂଚନା ମିଳେ, ଯେତେବେଳେ ପୋଲିସ ସେ ଜାଗାରେ ଯାଇକି ଚଢାଉ କରେ, କିନ୍ତୁ ସେତେବେଳେ ଅଧିକାଂଶ ଯୋଉମାନେ ତିଆରିରେ ଯୋଉ କାମ କରୁଥାନ୍ତି କିମ୍ବା ଅନ୍ୟାନ୍ୟ ଲୋକ ଖସିଯାଆନ୍ତି। କିନ୍ତୁ ଏବେ ପୁରୁଣା ବଜାର ପୋଲିସ ଯୋଉ ଜଣେ ଲୋକକୁ ଅଟକ ରଖିଛି, ତା ନାଁ ବିଷୟରେ କୌଣସି ସ୍ପଷ୍ଟ ସୂଚନା ଦେଇନି, କାରଣ ବର୍ତ୍ତମାନ ସେ ସେଇ ପ୍ରକ୍ରିୟା ଯୋଉ ତଦନ୍ତ ପ୍ରକ୍ରିୟା ସେଇଭଳି ଭାବରେ ଆରମ୍ଭ କରିଛି, ଯେମିତିକି ଯେଉଁ ଅଟକ ବ୍ୟକ୍ତି ଜଣଙ୍କୁ ପଚରା ଉଚରା ଜାରି ରଖିଛି ଯେ ସେଇ ଯୋଉ ନିର୍ମାଣ କାମରେ ଯୋଉ ସାମଗ୍ରୀ ସବୁ ଆଣୁଛନ୍ତି, ଯୋଉ ନକଲି ସିଲ୍ ଆଣୁଛନ୍ତି, ନକଲି ଖୋଳ ପ୍ରସ୍ତୁତ କରୁଛନ୍ତି, ତ କୋଉ ଜାଗାରୁ ସେମାନେ ଆଣୁଛନ୍ତି ଏବଂ ଏଇ ଯୋଉ ପ୍ରସ୍ତୁତ କରିବା ପରେ ସେଇ ଜର୍ଦ୍ଦାକୁ କେଉଁଠାକୁ ସେମାନେ ପଠାଉଛନ୍ତି। ତେଣୁ ଯଦି ଦେଖିବା ତାହେଲେ ଏଇ ଯୋଉ ନକଲି ଜର୍ଦ୍ଦା ମୁଖ୍ୟତଃ ସେମାନେ ଭଦ୍ରକ ଜିଲ୍ଲାରେ ବେଶୀ ବିକ୍ରି କରିନଥାନ୍ତି, ସେମାନେ ଅନ୍ୟ ଜିଲ୍ଲାକୁ ପଠେଇଥାନ୍ତି। ଏବଂ ତାଙ୍କର ଯୋଉ ଅନ୍ୟ ଜିଲ୍ଲାକୁ ପଠାଇଲା ବେଳେ ସେମାନେ ଯେଉଁଠି ପ୍ରସ୍ତୁତ କରନ୍ତି ସେଠୁ ରାତି ସମୟରେ ବାହାରକୁ ଆଣିଥାନ୍ତି ବିଭିନ୍ନ ସ୍ଥାନକୁ, ଏବଂ ରାତିରେ ଯେଉଁ ଗାଡି ଗୁଡା ବିଭିନ୍ନ ସମୟରେ ଯାଉଛି ସେଇ ଗାଡି ଗୁଡ଼ିକରେ ସେ ଯୋଉ ପ୍ରସ୍ତୁତ ନକଲି ଜର୍ଦ୍ଦାକୁ ପଠାଇଥାନ୍ତି। ତେଣୁକରି ବର୍ତ୍ତମାନ ପୋଲିସ ପ୍ରାଥମିକତା ଦେଉଛି ଯେ କେଉଁ କେଉଁ ମାନେ ଏଥିରେ ଆହୁରି ଲିପ୍ତ ଅଛନ୍ତି। ଯୋଉ କେବଳ ଜଣେ ଲୋକ ଯୋଉ ଅଟକ ରହିଛି, ସେହି ଲୋକ ହିଁ କେବେ ତିଆରି, ଜଣେ ଲୋକ ଏତେ ପରିମାଣର ଯୋଉ ଜର୍ଦ୍ଦା ତିଆରି କରିପାରିବ ନାହିଁ। ତେଣୁକରି ସେଥିରେ ଆହୁରି ଲୋକଙ୍କର ସମ୍ପୃକ୍ତି ରହିଛି ଏବଂ ସେଇ ସମ୍ପୃକ୍ତ ଲୋକଙ୍କୁ ମଧ୍ୟ ବର୍ତ୍ତମାନ ପୁରୁଣା ବଜାର ପୋଲିସ ଖୋଜୁଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଅଜୟ ଏ ସମସ୍ତ ସୂଚନା ପାଇଁ।